ଆଜି ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ। ଦିନ 12:30ରେ ଏରିଏଲ୍ ଭ୍ୟୁ କରିବେ ନବୀନ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରାୟ ଏକ ଘଣ୍ଟା କରିବେ ଅନୁଧ୍ୟାନ। ସନ୍ଧ୍ୟାରେ ଘୋଷଣା କରିପାରନ୍ତି ସ୍ୱତନ୍ତ୍ର ପ୍ୟାକେଜ୍। ଦେଶରେ 24 ଘଣ୍ଟାରେ 2,11,298 ଆକ୍ରାନ୍ତ ଚିହ୍ନଟ, 3847 ମୃତ। ରାଜ୍ୟରେ ଗତ 24 ଘଣ୍ଟାରେ 6736 କରୋନା ପଜିଟିଭ୍ ଚିହ୍ନଟ, 34 ମୃତ। ବାତ୍ୟା ୟାସ୍ ଯୋଗୁଁ ଟେଷ୍ଟିଂ କମିବାରୁ କମିଲା ଆକ୍ରାନ୍ତଙ୍କ ସଂଖ୍ୟା। ୟାସ୍ ପୂର୍ବାନୁମାନ ଓ ମୁକାବିଲା ରଣନୀତିରେ ମିଳିଲା ସଫଳତା। ଚର୍ଚ୍ଚାରେ ତିନି ଓଡ଼ିଆ ଅଧିକାରୀ। ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହ ସାଇକ୍ଲୋନ୍ ସେଣ୍ଟର ମୁଖ୍ୟ ଆର୍.କେ. ଜେନାମଣିଙ୍କ ଆକଳନକୁ ପ୍ରଶଂସା। ସେପଟେ ମୁକାବିଲା ନେଇ ଚର୍ଚ୍ଚାରେ ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। ମୟୂରଭଞ୍ଜ ଦେଇ ୟାସ୍ ଗଲାବେଳେ ଶିମିଳିପାଳ ଉପରମୁଣ୍ଡରେ ପ୍ରବଳ ବର୍ଷା। ଶିମିଳିପାଳ ଜୈବ ବିବିଧତା ଉପରେ ଗଭୀର ପ୍ରଭାବ। ଖରା ଯୋଗୁଁ ଶୁଖିଲା ପଡ଼ିଥିବା ବୁଢ଼ା ବଳଙ୍ଗ ଓ ଅନ୍ୟାନ୍ୟ ଶାଖା ନଦୀରେ ବର୍ଷା ପାଇଁ ବଢ଼ିଲା ଜଳସ୍ତର। ଆଜି ପାଗରେ ପରିବର୍ତ୍ତନ ସହ କମୁଛି ପାଣି। ଜଟିଳ ହେଉଛି ଯୋଗଗୁରୁ ବାବା ରାମଦେବଙ୍କ ଏଲୋପାଥି ଚିକିତ୍ସାକୁ ନେଇ ବିବାଦୀୟ ବୟାନ। କ୍ଷମା ମାଗି ଭିଡିଓ ଜାରି କରିବାକୁ କହିଲା ଆଇଏମ୍ଏର ଉତ୍ତରାଖଣ୍ଡ ଶାଖା। ନହେଲେ 1000 କୋଟି ଟଙ୍କାର ମାନହାନି କରିବାକୁ ଧମକ। କେନ୍ଦ୍ର ସରକାରଙ୍କ ଆଇନକୁ ବିରୋଧ କରି ପଦକ୍ଷେପ ଗ୍ରହଣ କଲା ହ୍ୱାଟ୍ସଆପ୍। ନୂଆ ସୂଚନା ପ୍ରଯୁକ୍ତି ନିୟମ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ମାମଲା। ଆଜିଠାରୁ ଲାଗୁ ହେବାକୁ ଥିବା ନିୟମରେ ରୋକ ଲଗାଇବା ପାଇଁ ଆବେଦନ। କରୋନାରେ ପୁଣି ଜଣେ ସଙ୍ଗୀତ ନିର୍ଦ୍ଦେଶକଙ୍କ ଦେହାନ୍ତ। ଆଲବମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ 50 ବର୍ଷୀୟ ଶାନ୍ତିରାଜ ଖୋସଲାଙ୍କ କଟକରେ ଦେହାନ୍ତ। କୋଭିଡରେ ଆକ୍ରାନ୍ତ ହୋଇ ହେଉଥିଲେ ଚିକିତ୍ସିତ। ଏବଂ କେରଳରେ ବଢୁଛନ୍ତି ବ୍ରାଡମ୍ୟାନ ପିଢ଼ି। 9 ବର୍ଷୀୟ ବିଘ୍ନଜଙ୍କ କ୍ରିକେଟ କୌଶଳକୁ ନେଇ ଚର୍ଚ୍ଚା। ନେଟ୍ସରେ ବ୍ୟାଟ୍ ବଦଳରେ ଷ୍ଟମ୍ପରେ କରୁଛନ୍ତି ଚମତ୍କାର ବ୍ୟାଟିଂ। ଫ୍ଲାଟ୍ ପରିସରରେ ବ୍ୟାଟିଂ କରୁଥିବାର ଭିଡିଓ ଭାଇରାଲ। 100 ବର୍ଷ ତଳେ କ୍ରିକେଟ କିମ୍ବଦନ୍ତୀ ଷ୍ଟମ୍ପରେ କରୁଥିଲେ ସମ୍ମାନ।